ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସିମେଇରେ ବହୁତ ହିଁ ଟେଷ୍ଟି ମିଠା। ଏହାକୁ ଆପଣ ଭଗବାନଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ ଆଉ ଓଷା ଉପାସରେ ଖାଇ ବି ପାରିବେ। ଆଉ ୟାକୁ ଆପଣ ଯେତେବେଳେ ବି ମିଠା ଖାଇବା ପାଇଁ ଇଚ୍ଛା ହେବ, ବନେଇକି ଖାଇପାରିବେ। ଦେଖନ୍ତୁ, ତା ଲାଗି ଏଠି ମୁଁ ହାଫ୍ ଗିନା ସିମେଇ ରଖିଛି। ଏଠି 2ରୁ 3 ଚାମଚ ଚିନିକୁ ରଖିଛି। ଏଠି ମୁଁ କିଛି କାଜୁକୁ ରଖିଛି ଆଉ ଏଇଠି କିଛି ଆଲମଣ୍ଡ ବାଦାମକୁ ମୁଁ କାଟିକି ରଖିଛି। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଥିଲି, ସେ ଗରମ ହେଇଗଲାଣି। ମୁଁ ସେଥିରେ 3 ଚାମଚ ଘିଅକୁ ପକାଇ ନେଉଛି। ଘିଅକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଆମ ଘିଅ ଏଇଠି ଗରମ ହେଇଗଲାଣି। ମୁଁ ଏବେ ସେଥିରେ କାଟିକି ରଖିଥିବା ବାଦାମକୁ ପକାଇ ନେଉଛି। ତାପରେ କାଜୁକୁ ପକାଇକି ତାକୁ ଭଲ ଭାବେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେମିତି ସେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ଯାଏ। ଏଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ଆମର ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ତାକୁ ଏବେ ସାଇଡ଼୍ କରିନେଉଛି। ତ ଏବେ ସାଇଡ଼୍ କରିନେବା। ସେଥିରେ ବଳି ଯାଇଥିବା ଘିଅରେ ଆମେ ସିମେଇକୁ ପକାଇ ନେବା ଆଉ ସିମେଇକୁ ଭଲ ଭାବରେ ଫ୍ରାଏ କରିନେବା ଘିଅ ସାଙ୍ଗରେ। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ କଣ୍ଟିନ୍ୟୁ ତାକୁ ଏମିତି ଗୋଳଉଥିବେ, ନହେଲେ ସେ ଗୋଟେ ସାଇଡ଼୍ ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ ଆମର ହେଇନଥାଏ। ତ କଣ୍ଟିନ୍ୟୁ ତାକୁ ଏଇଠି ଏମିତି ଭଲ ଭାବରେ ଗୋଳେଇ ନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଗୋଟେ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଗୋଳେଇ ନେବେ। ଏଇଠି ଦେଖନ୍ତୁ, ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏମିତି କଣ୍ଟିନ୍ୟୁ ଗୋଳେଇବାଟା ନିହାତି ଦରକାର, ନହେଲେ ପୋଡ଼ିଯିବ, ତ ଭଲ ଟେଷ୍ଟ ଆସିନଥାଏ। ତ ଏଇଠି ଦେଖିପାରୁଥିବେ, ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେଇ କଡ଼େଇରେ ମୁଁ ହାଫ୍ ଗିନା ପାଣି ଦେଇଦେଲି। ଯେଉଁ ଗିନାରେ ମୁଁ ନେଇଥିଲି ହାଫ୍ ଗିନା ସିମେଇ, ସେଇ ଗିନାରେ ହାଫ୍ ଗିନା ପାଣି ନେଇଦେଲି। ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଠି ଆମ ପାଣି ଗରମ ହେଇଗଲାଣି। ମୁଁ ଏବେ ସିମେଇକୁ ପକାଇ ନେଲି। ଏଇଠି ମୁଁ ଲେମନ୍ର ଫୁଡ଼୍ କଲର୍ ପକାଇଛି, କରିପାରିବେ ତାକୁ। ଏବେ ଆମେ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର 4 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ା କାଢ଼ିକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଟା ଆମ ସିମେଇ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବେ। ଦେଖନ୍ତୁ, ସିମେଇ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଆମେ ସେଥିରେ ରଖିଥିବା ଚିନିକୁ ପକାଇ ନେବା। ଏଇଠି ମୁଁ 2 ଚାମଚ ଚିନିକୁ ପକାଇ ନେଉଛି। ତ ଆପଣ ଯେତିକି ମିଠା ପସନ୍ଦ, ସେଇ ଅନୁସାରେ ଚିନି ପକାଇବେ। ତ ଚିନିକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ତାକୁ ପକାଇ ନେଲି। ତାକୁ ବି ପକାଇକି ଏଠି ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ବାହାର କରି ପ୍ଲେଟ୍କୁ ଦେଖୁଛି, କେତେ ବଢ଼ିଆ ଦେଖାହେଉଛି। ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ଟେଷ୍ଟ। ନିହାତି ଥରେ ଟ୍ରାଏ କରନ୍ତୁ। Thank you, thank you for watching.